ସୁନାବେଶ ପାଇଁ ଟ୍ରାଫିକ୍ ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି। ସ୍ୱତନ୍ତ୍ର traffic mobility plan. Traffic mobility ପାଇଁ ଡ୍ରୋନ୍ ମୁତୟନ କରାଯିବ। ଯାତ୍ରୀମାନେ କେଉଁ ବାଟ ଦେଇ ବଡ଼ଦାଣ୍ଡକୁ ଯିବେ ଏବଂ ସେମାନଙ୍କୁ ବାଇକ୍, କାର୍ ଏବଂ ବସ୍ କେଉଁଠି ପାର୍କିଂ କରିବେ, ସେ ନେଇ ସୂଚନା ଦେଇଛନ୍ତି ଟ୍ରାଫିକ୍ ଦାୟିତ୍ୱରେ ଥିବା ଏଡିଜି ଅମିତାଭ ଠାକୁର। ଭିଡ଼ ନିୟନ୍ତ୍ରଣ ପାଇଁ ମେଡିକାଲ ଛକରୁ ବଡ଼ଦାଣ୍ଡ ଯାଏଁ ସମସ୍ତ ରାସ୍ତାକୁ କୌଣସି ଗାଡ଼ି ନ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଛି। ଦୁଇ ଚକିଆ ଗାଡ଼ି ପାର୍କିଂ ପାଇଁ 29ଟି ପାର୍କିଂ ସ୍ଥଳ ଚିହ୍ନଟ ହୋଇଛି। ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି। ସୁନାବେଶରେ କେବଳ ଟ୍ରାଫିକ୍ ଦାୟିତ୍ୱରେ 51 ପ୍ଲାଟୁନ୍ ଫୋର୍ସ ରହିବେ।
ଆପଣମାନେ ସମସ୍ତ ଜାଣନ୍ତି, ଆଜିକା ଦିନରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଏବଂ ଟୁ ହ୍ୱିଲର ସବୁ ଭୁବନେଶ୍ୱର, କୋଣାର୍କ, ବ୍ରହ୍ମଗିରି ସାଇଡ଼ରୁ ଆସିବେ। ତ ସେଥିପାଇଁ ଆମେ କିଛି ରିଷ୍ଟ୍ରିକ୍ସନ୍ ବେଶୀ ନ ରଖିକି ଖାଲି ରେଗୁଲେସନ୍ କରିବାର ଆମର ଉଦ୍ଦେଶ୍ୟ ଅଛି। ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଟ୍ରାଫିକ୍ କୋଉଠି ବି ରୁକିବନି, ବନ୍ଦ ହେବନି, ଟ୍ରାଫିକ୍ ସ୍ଲୋ ମୁଭ୍ କରିବ। କାହିଁକି ଆମର ମାଲତୀପାଟପୁର ଯେ ଜାଗାରେ ପ୍ରଥମ ଡାଇଭର୍ସନ୍ ଅଛି, ସେଇ ଜାଗାରେ ଆମକୁ ଦୁଇ ଚକିଆ ବାହନ ଯେତିକି ଭୁବନେଶ୍ୱର ସାଇଡ଼ରୁ ଆସୁଛି, ସେମାନଙ୍କୁ ଆମେ ବାଟଗାଁ ଦେଇକି, ଷ୍ଟର୍ଲିଂ ରୋଡ଼ ଦେଇକି ଜଗନ୍ନାଥ ବଲ୍ଲଭ ପାର୍କିଂ, ଯିଏକି ଏକଦମ ପୁରା ବଡ଼ ଦାଣ୍ଡ ସାଇଡ଼ରେ ଅଛି। ତାପରେ ମାଟି ଟୋଟା, ଯେ ଜାଗାରୁ ଆମର ଶ୍ରୀ ସେତୁ ଆରମ୍ଭ ହେଉଛି, ଲୋକମାନଙ୍କୁ କମ୍ ଚାଲିବା ପଡ଼ିବ। ତାପରେ ମସାନି ଚଣ୍ଡୀରେ ଆମେ ଟୁ ହ୍ୱିଲର ପାର୍କିଂ କରିବୁ। ତ ତାହାର ପାଇଁ ଆମକୁ ମାଲତୀପାଟପୁରରେ ଟୁ ହ୍ୱିଲର ପାଇଁ ଡାଇଭର୍ସନ୍ କରିବା ପଡ଼ିବ। ଯେତିକି ଆମର LMV ଅଛି, ଛୋଟ ଚାରିଚକିଆ ବାହନ ସବୁ ଅଛି, ସେମାନଙ୍କୁ ଆମେ ROB ଦେଇକି, ମାଲତୀପାଟପୁର ROB ଦେଇକି ପଠେଇବୁ ସଂସ୍କୃତ ୟୁନିଭର୍ସିଟି, ହେଲିପ୍ୟାଡ୍ ଏବଂ ଅନ୍ୟ ଜାଗାରେ, ସେଇ ଜାଗାରେ ପାର୍କିଂ ହେବ। ପ୍ଲସ୍ ଯେତିକି ଆମର ଟୁରିଷ୍ଟ ବସେସକୁ ଆମକୁ ଡାଇଭର୍ଟ କରିବା ପଡ଼ିବ ମାଲତୀପାଟପୁର ବସ୍ ଷ୍ଟାଣ୍ଡକୁ। ଯେତିକି ଆମର ଷ୍ଟେଜ୍ କ୍ୟାରେଜ୍ ରୁଟ୍ ବସେସ୍ ଅଛି, ସେମାନେ ବି ROB ଦେଇକି ତାଳବଣିଆ ବସ୍ ଷ୍ଟାଣ୍ଡକୁ ଆସିବେ। ତାଳବଣିଆ ବସ୍ ଷ୍ଟାଣ୍ଡରୁ ସଟଲ୍ ସର୍ଭିସ୍ କରାଯାଇଛି ଲୋକମାନଙ୍କର ସୁବିଧା ପାଇଁ। ସେମାନେ ସୁବିଧାରେ ବଡ଼ଦାଣ୍ଡକୁ ଆସିପାରିବେ। ସଟଲ୍ ସର୍ଭିସ୍ ତାଙ୍କୁ ଅର୍ବାନ ହାଟ ପାଖରେ ଛାଡ଼ି ଦେଇ ଡ୍ରପ୍ କରିଦେବ, ସେମାନେ ବଡ଼ଦାଣ୍ଡକୁ ଆସିପାରିବେ। କୋଣାର୍କ ପଟରୁ ଯେ ବସେସ୍ ଆସିବ, ସେମାନେ ତାଳବଣିଆରେ ରଖିବେ ଏବଂ ଯେତିକି ଦୁଇ ଚକିଆ ବାହନ ଆସିବ, ସେମାନେ ଯାଇକି ଆପଣଙ୍କର ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ ଏବଂ ନୀଳାଚଲ ଅଶୋକ ପାର୍କିଂରେ ରଖିବେ। ସେଇଠୁ ସେମାନେ ଅଟୋ ବ୍ୟବସ୍ଥା କିମ୍ବା ସଟଲ୍ ସର୍ଭିସ୍ ବସ୍ ବ୍ୟବସ୍ଥାର ୟୁଜ୍ କରିକି ଆସିପାରିବେ ଟୁୱାର୍ଡ଼ସ୍ ବଡ଼ଦାଣ୍ଡ।